ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦୀର୍ଘ 500 ବର୍ଷର ସଂଘର୍ଷ ଏବଂ ବଳିଦାନର ବର୍ତ୍ତମାନ ସାକାର ହୋଇଛି। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ହୋଇଛି ସାରା ଭାରତ। ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ରାଣୀ ମିଲିକା ଜନସାଧାରଣ। ଫିରିଙ୍ଗିଆ ଜଗନ୍ନାଥ ମନ୍ଦିର, ରାଣୀ ମିଲିକା ମଣ୍ଡପ, କାଶିନୀପଦର ଉଆ ଦୁର୍ଗା ଶ୍ରୀରାମ ମନ୍ଦିରଠାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆୟୋଜନ କରାଯାଇଛି। କନ୍ଧମାଳ ଫିରିଙ୍ଗିଆରୁ ବିମଲ ଦିଗାଲଙ୍କ ସହିତ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ, ଗ୍ରାମ ପଞ୍ଚାୟତ କାଶିନୀପଦର, ଉଆଦୁର୍ଗା ଗ୍ରାମ। ଆଜିକୁ 500 ବର୍ଷ ତଳର କଥା, ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ ଖୁସି ଲାଗୁଛି। ଆଉ ଅଯୋଧ୍ୟାର ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି, ତେଣୁକରି ବହୁତ ଖୁସି, ବହୁତ ଗର୍ବିତ ଆମେ।
ପ୍ରଭାସିନୀ ସାହୁ, ୱାଦୁର୍ଗା। ଆମକୁ ବହୁତ ବହୁତ ଖୁସି ଲାଗୁଛି। ଖାଲି ରାମ ମନ୍ଦିର ରାମ ମନ୍ଦିର ହେଇକି ଆମେ ରାମ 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 ହେଇକି ଆମକୁ ବଢ଼ିଆ ବି ଆମକୁ ମନ ବି ଖୁସି ଲାଗୁଛି। ସମସ୍ତଙ୍କର ମା ମାନଙ୍କର, ବାପା ମାନଙ୍କର, ଆମେ ସବି ଆମେ ଏଇଠି ରାତି ସାରା ରହିବୁ।
ମୋ ନାମ ଶିବରାମ ଜାଲ, ରାଣୀ ମିଲିକା।
ଆଚ୍ଛା, ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଏହା ତ ବହୁତ ଖୁସି। ୟା ପୂର୍ବରୁ ରାମ ମନ୍ଦିର ପାଇଁ ପ୍ରତ୍ୟେକ ଗ୍ରାମରେ ଶିଳା ପୂଜା କରି ବର୍ତ୍ତମାନ ଅଯୋଧ୍ୟାକୁ ଆମେ ପଠାଇଥିଲୁ। ଆଜି ସେଇଟା ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ସାରା ଭାରତ ଖୁସି, ଆମେ ଖୁସି, ସମସ୍ତେ ଖୁସି।
ଜୟ ଶ୍ରୀରାମ। ମୋ ନାମ ହେଉଛି ସନକଧର ଜାଲ, ଗ୍ରାମ ହେଉଛି ରାଣୀମିଲିକା, ଗ୍ରାମ ପଞ୍ଚାୟତ ହେଉଛି ପଲାବରୋଡ଼ି, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଆଜ୍ଞା ଦେଖନ୍ତୁ, ଦୀର୍ଘ ବର୍ଷ ହେଲା, ଦୀର୍ଘ 500 ବର୍ଷ ତଳର କଥା, ଏ ଯେଉଁ ଆମ ଭାରତବର୍ଷରେ ଅଯୋଧ୍ୟା ଦେଶରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ତଥା ଆମର ଶ୍ରୀରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଯେଉଁ ଆମର ଗ୍ରାମରେ ଆଜି ଆୟୋଜନ ହୋଇଛି, ନାମଯଜ୍ଞ, ଘୃତଯଜ୍ଞ ତଥା ଅନ୍ନଯଜ୍ଞ ଆୟୋଜନ ହୋଇଛି। ତଥା ଏଇ ସଂସାରକୁ, ଏଇ ବିଶ୍ୱକୁ ତଥା ଭାରତବର୍ଷ ଓଡ଼ିଶାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ର ବିରାଜମାନ କରି ସମସ୍ତଙ୍କୁ କିପରି ଶାନ୍ତି ରଖିବେ, ସେ ତାହା ଉଦ୍ଦେଶ୍ୟରେ ଆଜି ଆମ ଗ୍ରାମରେ ନାମଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ କରୁଅଛୁ।